ସାହିତ୍ୟ ସଂଗଠନ ତିହିଡି ସାହିତ୍ୟ ସାଂସ୍କୃତିକ ମଞ୍ଚ ପକ୍ଷରୁ ସୃଜନ କାର୍ଯ୍ୟକ୍ରମ ଝିପଝିପ୍ ବର୍ଷା ତିହିଡି ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ବିଶିଷ୍ଟ ଅଧ୍ୟାପକ ବିଶ୍ୱରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାରସ୍ୱତ ଆସରର ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସୁନାମଧନ୍ୟ କବି ହୃଦାନନ୍ଦ ପାଣିଗ୍ରାହୀ, ସମ୍ମାନିତ ଅତିଥି ପ୍ରାବନ୍ଧିକ ସାହିତ୍ୟିକ ବିଭୂତିଭୂଷଣ ସେନାପତି, ସଂଯୋଜକ ଭାବେ କବି କୃପାସିନ୍ଧୁ ମହାନ୍ତି ମଞ୍ଚାସୀନ ଥିଲେ। ଆବାହକ ଯୁବ ଗାଳ୍ପିକ କୈଳାସ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କବି ନୀଳମାଧବ ସେନାପତି ଅତିଥି ପରିଚୟ ପ୍ରଦାନ, ଅନୁଷ୍ଠାନର ସଂଯୋଜକ ବିସ୍ମୟ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କବିଙ୍କ ମଧ୍ୟରେ ଆଶୁତୋଷ କରଣ, ଗାଳ୍ପିକ ମନୋଜ ପାଣିଗ୍ରାହୀ, ମାନସ ପାଢ଼ୀ, ନିରଞ୍ଜନ ବାରିକ, ସୁବାସ ଦାସ, ମାମି ପାତ୍ର, ଦେବେନ୍ଦ୍ରନାଥ ମହାଳିକ, ମନୋରଞ୍ଜନ ମୁଦୁଲି, ବସନ୍ତ ଦାସ, ସୁବାସ ମହାନ୍ତି, ମଥୁରୀ ମୋହନ ବେହେରା, ମୁକୁନ୍ଦ ଦେବ ନାୟକ, ପୀତାମ୍ବର ସେଠୀ, ଭାସ୍କର ସେଠୀ, ସୋନାଲି ପ୍ରଧାନ, ତପନ ହାତୀ, ଅଲେଖ ନାୟକ ପ୍ରମୁଖ କବିତା ପାଠ କରିଥିଲେ। ତିହିଡି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।